କଥାରେ ଅଛି, ଇଚ୍ଛା ଥିଲେ ସଫଳତା ନିଶ୍ଚୟ ମିଳିଥାଏ। ମରୁଡ଼ି ଅଞ୍ଚଳ ଭାବରେ ଦିନେ ଯେଉଁ ଗାଁ ଚର୍ଚ୍ଚାରେ ରହିଆସିଥିଲା, ଆଜି ସେହି ଗାଁରେ ଫଳିଛି ସୁନାର ଫସଲ। ବର୍ଷା ଅଭାବ ଯୋଗୁଁ ମରୁଡ଼ି ସ୍ଥିତି ଉପୁଜିଥିବା ବେଳେ ଚାଷୀ ଋଣ ଭାରରେ ପଡ଼ି ନୟାନ୍ତ ହୋଇପଡ଼ୁଥିଲା। ହେଲେ ଏବେ ଚାଷୀଙ୍କ ସେହି ଶୁଖିଲା ମୁହଁରେ ହସ ଫୁଟାଇ ପାରିଛି କ୍ଷେତ ପୋଖରୀ। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲାରୁ ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯମୁନାପୁର ଗାଁର ଭିକାରୀ ମହାନନ୍ଦଙ୍କୁ ଜଳ ବିଭାଜିକା ମିଶନ ପକ୍ଷରୁ ମିଳିଛି ଏକ କ୍ଷେତ ପୋଖରୀ। 75,000 ଟଙ୍କା ବ୍ୟୟରେ ନିର୍ମିତ ଏହି ପୋଖରୀ କାମରେ ମନରେଗା ଯୋଜନା ମାଧ୍ୟମରେ ଗ୍ରାମ ଲୋକଙ୍କୁ କାମ ମିଳିଛି। ଆଉ ଏଥିରୁ ବିଭିନ୍ନ ଲାଭ ପାଇଛି ଭିକାରୀଙ୍କ ପରିବାର।
ଆଗେ ଟିକେ ଅସୁବିଧା ହଉଥିଲା ଆଜ୍ଞା, ପାନି ଟିକେ ପାଖେ ନେଇ ଥାଇ ଯେ। ଏଛେନ୍ ଆଜ୍ଞାମାନଙ୍କର ତରଫରୁ ପୋଖରୀ ଗୋଟେ ଦେଲା ଠାନୁ ଏଛେନ୍ ପାଣି ଲଗେଇ କରି ଧାନ ଚାଷ ବି କରି କରି ଖାଇ ପାରୁଛୁଁ। ଆର୍ ଏଛେନ୍ ଭଲସେ ଚଲୁଛୁଁ। ମାଛ ବି ଛାଡ଼ିଛୁଁ ଆଜ୍ଞା, ଆରୁ ବିକି ଭାଞ୍ଜି କରି ବି ଖାଇ ପାରୁଛୁଁ ଆର୍ ନିଜେ ବି ଖାଇ ପାରୁଛୁଁ ଆମେ, ଆର୍ ଭଲସେ ଚଲୁଛୁଁ ଏଛେନ୍। ଆଗେ ଟିକେ ଅସୁବିଧା ଟିକେ ଥିଲା ଆଜ୍ଞା, ଆର୍ ଏଛେନ୍ ଖୁବ୍ ଭଲସେ ଅଛୁଁ। କଦଳୀ ଗଛ ଜଗେଇଛୁଁ ଆଜ୍ଞା, ଆର୍ କାନ୍ଦୁଲ ଦେଇଛୁଁ ପୋଖରୀ ଉପରେ, ଆରୁ କେନ୍ ଟମାଟର, ବାଇଗଣ, ପାତଲଘଣ୍ଟା ଏନ୍ତା ତ ଚାଷ କରି ଖାଉଛୁଁ ଆଜ୍ଞା।
ଭିକାରୀଙ୍କ ପତ୍ନୀ ଭାନୁମତୀ ମହାନନ୍ଦ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଏହି ପୋଖରୀ ଦ୍ୱାରା ଜୀବନ ଜୀବିକାର ମାଧ୍ୟମ ପାଇପାରିଛନ୍ତି। ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ଦିନ ଥିଲା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଭାବରେ ଯେଉଁ ଗାଁ ଦିନେ ଚର୍ଚ୍ଚାକୁ ଆସୁଥିଲା, ଆଜି ସେହି ଗାଁର ଭିକାରୀ ମହାନନ୍ଦଙ୍କ ଚାଷ ଜମିରେ ଫଳିଛି ସୁନାର ଫସଲ।
ଆଜ୍ଞା ସାର୍, ଆଗ ଆମର ଜମି ଅଛି ତ ପାଣି ଅସୁବିଧା ବହୁତ କିଛି ହେଉଥିଲା। ଚାଷ କରୁଥିଲୁ, ଚାଷ ମରିଯାଉଥିଲା। ଆଉ ଫାର୍ମ ପଏଣ୍ଟରୁ ଆସିକରି ଆମକେ ଚହଲା ବାବଦରେ ଆସିକରି ଆଜ୍ଞା ବୁଝାସୁଝା କଲେ ଆଉ ମୋତେ ଚହଲାଟେ ଦେଲେ। ଚହଲା ଦେଲା ପରେ ମୁଁ ଚହଲା କୁଡ଼ାଲି ଆଉ ସେ ଚହଲାର ଚାରିପଟ ଆଗରେ ମୁଁ ଏଠି ଚାଷ କରିପାରୁଛେ ବା ଯେନ୍ ମୁହୂର୍ତ୍ତରେ କେନ୍ ଟମାଟୋ କି ଶାଗ ଟିକେ ବନେଇକରି ଖାଇପାରୁଛୁଁ। ଚହଲାରେ ମାଛ ଫିନ୍ ଚାଷ ଟିକେ କରିଛୁଁ ଆଜ୍ଞା। ଆଉ ଏବେ ବର୍ତ୍ତମାନ ସେ ଧାନର ଯେନ୍ ପରିବେଶ ଆମର ଯେନ୍ ଖରାପ ହେଉଥିଲା, ସେ ବାବଦରେ ଆମେ ଧାନ ଖରାପ ହେଲେ ବି ଆମେ ପନିପରିବା ଗୋଟେ କରିକିରି ଖାଇପାରୁଛୁ। ଆଉ ହର୍ଟିକଲଚର କଦଳୀ ଚାଷ ଫିନ୍ ଆପଣ ଦେଇଛନ୍, ଦେଖିଛନ୍, 20ଟା ଗଛ, 20କେ 20 ସବୁ ବଞ୍ଚେଇଛନ୍। ଆଉ କାନ୍ଦୁଲ ଦୁଇଟା କରିକି ଫିନ୍ ଆମେ ମାନେ 2 ମାଣ ଖଣ୍ଡେ ପାଇପାରମୁ।
ପୋଖରୀ ମାଧ୍ୟମରେ ଧାନ ଚାଷ ସମେତ ମାଛ ଚାଷ, କଦଳୀ ଚାଷ ଓ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଆଉ ଏହା ସମ୍ଭବ ହୋଇପାରିଛି ଭିକାରୀଙ୍କ ପରିଶ୍ରମ ଓ ସରକାରଙ୍କ କ୍ଷେତ ପୋଖରୀ ଯୋଜନା ମାଧ୍ୟମରେ। ଏହା କେବଳ ଯେ ଭିକାରୀଙ୍କ କଥା ନୁହେଁ, ଏଭଳି ଭାବରେ ଭବାନୀପାଟଣା ଅଞ୍ଚଳରେ ମଧ୍ୟ ଅନେକ କ୍ଷେତ ପୋଖରୀ ଖନନ କରି ଚାଷୀଙ୍କ ମୁହଁରେ ହସ ଫୁଟାଇଛି ଜଳ ବିଭାଜିକା ଉନ୍ନୟନ ଓ ମୃତ୍ତିକା ସଂରକ୍ଷଣ ବିଭାଗ।
ଦେଖନ୍ତୁ, ସେ ଭିକାରୀ ମହାନନ୍ଦ ହେଉଛି କର୍ଲାମୁଣ୍ଡା ବ୍ଲକର ବୋରପଦର ଗାଁ ମାନେ ପଞ୍ଚାୟତର ଗୋଟେ ଚାଷୀ। ସେ ଗୋଟେ ଆଦିବାସୀ ହରିଜନ ଶ୍ରେଣୀୟ ଚାଷୀ, ଗରିବ ଚାଷୀ। ତାର 2.5 ଏକର ଜମି ଥିଲା। ସେ ଗୋଟେ ଫାର୍ମ ପଣ୍ଡ ପାଇଁ ଆପ୍ଲାଏ କଲା। ଫାର୍ମ ପଣ୍ଡ ତାର ଖରାଦିନରେ ଆମେ ଖୋଳି ଦିଆଗଲା। ଖରାଦିନରେ ଏକା ତାର ପାଣି ବାହାରି ପଡ଼ିଲା। 5 ଫୁଟରେ ଯେତେବେଳେ ପାଣି ବାହାରିଲା, ସେଥିରୁ ଏକା ସେ ଉତ୍ସାହିତ ହେଇକରି ସେ କିଛି ମାଛ ଚାଷ କରି ପକେଇଲା। ତାପରେ ପୁଣି ଖରା ଶୁଖିଲା ପରେ ପୁଣି ଆହୁରି 5 ଫୁଟ ଖୋଳାଗଲା। ବର୍ତ୍ତମାନ ସେ ଫାର୍ମ ପଣ୍ଡରେ 10 ଫୁଟ ପାଣି ଅଛି। ସେଇଥିରେ ସେ ଯେଉଁ ମରୁଡ଼ି ଟାଇମ୍ରେ ବର୍ତ୍ତମାନ ପାଣି ଲଗେଇକରି ଧାନ ଚାଷକୁ ବଞ୍ଚେଇ ପାରିଲା। ତା ସାଙ୍ଗେ ସାଙ୍ଗେ ଫାର୍ମ ପଣ୍ଡ ପ୍ଲସ୍ ଯେଉଁ ଯୋଜନା ଆମର ବର୍ତ୍ତମାନ ଚାଲିଛି ସରକାରଙ୍କର ଏଗ୍ରିକଲଚର ସେକ୍ରେଟାରୀଙ୍କର ପ୍ରୋତ୍ସାହନରେ, ସେଇଥିରେ ସେ ଆମେ କଦଳୀ ଗଛ ସେ ନିଜ ପଇସାରେ ଲଗେଇଲା। ଅମୃତଭଣ୍ଡା, ସଜନା ଏଗୁଡ଼ାକ ସବୁ ହର୍ଟିକଲଚରର କନଭର୍ଜ ହେଲା। ଚିନାବାଦାମ ଚାଷ ବି କରିଥିଲା ତାର ପେରିଫେରିରେ। ପନିପରିବା ଚାଷ ବି ଏବେ ବର୍ତ୍ତମାନ କରିବା ପାଇଁ ଯାଉଛି। ମାଛରୁ ପାଖାପାଖି ସେ କିଛି ନହେଲେ 25,000 ଖଣ୍ଡେ ପାଇବ ବୋଲି ଯୋଜନା କରିଛି। ତେଣୁ ଧାନକୁ ପାଣିରୁ ବଞ୍ଚେଇ ପାରିଲା ବର୍ଷା ଅଭାବରୁ, ପୁଣି ଏଡ଼ିସନାଲ୍ କ୍ରପ୍ ହିସାବରେ ଏଗୁଡ଼ାକ କହିଲେ ତାର ବର୍ଷକୁ ଆଦାୟ ପାଖାପାଖି କିଛି ନହେଲେ ଲକ୍ଷେ ଟଙ୍କା ଖଣ୍ଡେ ସେ ଆଦାୟ କରିପାରିବ। ତେଣୁ ଫାର୍ମ ପଣ୍ଡ ଗୋଟେ ଯୋଜନାଟା ଅତି ସକ୍ସେସଫୁଲ୍ ପ୍ରୋଜେକ୍ଟ ବୋଲି ଆମେ କହିପାରିବା। ଏମିତିଆ ଭିକାରୀ ମହାନନ୍ଦ ଭଳିଆ ଆହୁରି ସେଇ ବ୍ଲକରେ, କର୍ଲାମୁଣ୍ଡା ବ୍ଲକରେ ଆମେ 25 ଜଣ ଚାଷୀଙ୍କୁ କିଛି କିଛି ସାହାଯ୍ୟ କରିପାରିଛୁ। ସେଥିରେ ହର୍ଟିକଲଚର, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ବତକ ଦେବ ଆପଣଙ୍କର ଭେଟେନାରୀ ଡିପାର୍ଟମେଣ୍ଟ, ମାଛ ଦେଲା ପିସିକଲଚର। ଆଉ ଆଶ୍ଚର୍ଯ୍ୟର କଥା, ସେଇ ବ୍ଲକରେ 50ଟା ପ୍ରୋଜେକ୍ଟକୁ ଆପଣଙ୍କର ପିସିକଲଚର ଡିପାର୍ଟମେଣ୍ଟ ବା ଫିସରୀ ଡିପାର୍ଟମେଣ୍ଟ କନଭର୍ଜ କରିଛି ମାଛ ଦେଇକରି। ତେଣୁ ଏଇଟା ଗୋଟେ ନିଶ୍ଚୟ ଗୋଟେ ସଫଳ ଯୋଜନା ହେବା ପାଇଁ ଯାଉଛି।
କଳାହାଣ୍ଡିରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।